ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଆମ୍ବ ଖଟାର ଚଟପଟା ରେସିପି। ବହୁତ ୟୁନିକ୍ ତରିକାରେ ମୁଁ ବନେଇବି ଆଜି ଆମ୍ବ ଖଟା। ଆଉ ସେଥିରେ ଆମେ ପକେଇବା ଗୋଟେ ସିକ୍ରେଟ୍ ମସଲା, ଯାହାଫଳରେ କି ଆମ୍ବ ଖଟାର ଟେଷ୍ଟ ବହୁତ ହି ବଢ଼ିଯିବ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ନେଇଛି କଞ୍ଚା ଆମ୍ବ, ଯାହାର କ୍ୱାଣ୍ଟିଟି ପାଖାପାଖି 500 ଗ୍ରାମ ହେଉଛି। ଭଲ ଭାବରେ ଆମ୍ବକୁ ପ୍ରଥମେ ଧୋଇକି ସଫା କରିନେବେ। ତାପରେ କ'ଣ କରିବେ, ଏଥିରେ ମୁଁ ଏକ କଢ଼ାଇ ନେଇ ନେଇଛି ଗ୍ୟାସ୍ ଉପରେ। ସେଥିରେ ମୁଁ କିଛି ପାଣି ଢାଳି ଦେଉଛି। ତାପରେ ଆମ୍ବରେ ଏମିତିଆ ଭାବେ କଟ୍ କରିନେବେ, ମାନେ ଆମ୍ବକୁ ପୁରାପୁରି କାଟିବେନି, ହାଲକା ହାଲକା ତା ଉପରେ ଗାର କରିନେବେ। ତାପରେ ପାଣି ଗରମ ହେଇଗଲା ପରେ ଆମ୍ବକୁ ଆମେ ଏଠି ପକାଇଦେବା। ତାପରେ ଆକୁ କଭର କରିନେବା। 5 ମିନିଟ୍ ଯାଏଁ ଆକୁ ଆମେ ବିଲକୁଲ ଫୁଟେଇ ନେବା, ମତଲବ ଆମେ ଏଠି ଆମ୍ବକୁ ପୁରାପୁରି ସିଝେଇ ନେଉଛେ। ଯେତେବେଳେ 5 ମିନିଟ୍ କି ଆପଣଙ୍କ ଆମ୍ବ 6-7 ମିନିଟ୍ ବି ନେଇପାରେ ସିଝିବାରେ, ତ ସେତିକି ମିନିଟ୍ ଯାଏଁ ଆପଣଙ୍କୁ ବି ସିଝିବାକୁ ପଡ଼ିବ। ତ ଚେକ୍ କରନ୍ତୁ, ଏଭଳି ଭାବରେ ଆମ୍ବ ବିଲକୁଲ ସିଝି ଯାଇଛି। ତ ତାପରେ କ'ଣ କରିବେ, ଆମ୍ବକୁ ଏକ ବାଉଲରେ କାଢ଼ିଦେବେ ଆଉ ଥଣ୍ଡା ହେବା ଯାଏଁ ୱେଟ୍ କରିବେ। ଆପଣ ଚାହିଁଲେ ଏଇ ଷ୍ଟେପ୍ ବଦଳରେ ଆମ୍ବକୁ କାଟିକି ବି ନେଇପାରିବେ। ଆମ୍ବକୁ କାଟିକି ତ ଆପଣ ସବୁବେଳେ କରୁଥିବେ, କିନ୍ତୁ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ବନେ ଆମ୍ବ ଖଟା। ତ ଏଇଭଳି ଭାବରେ ଯେତେବେଳେ ଥଣ୍ଡା ହେଇଗଲା ଆମ୍ବ, ମୁଁ ଆମ୍ବର ଚୋପା ଛଡ଼େଇ ନେଉଛି ଏମିତି ଭାବରେ, ଆଉ ତାର ରସକୁ ଏମିତି ହାତରେ କାଢ଼ି ନେଉଛି। ହାତରେ ଆପଣ ଚାହିଁଲେ ଚାମଚରେ ବି କାଢ଼ିପାରିବେ, କିନ୍ତୁ ହାତରେ ସବୁ ରସ ଆରାମସେ ବାହାରିଯିବ। ତାପରେ ଏଇଭଳି ଭାବରେ ଆମେ ଆମ୍ବ ପଲ୍ପ କଲେକ୍ଟ କରିନେଲେ। ତ ଦେଖନ୍ତୁ, ଏଇଭଳି ଭାବରେ ହେଇଛି, ବିଲକୁଲ ପତଳା ପେଷ୍ଟ ଟାଇପ୍ର ହେଇଛି। ତାପରେ ଆମେ କ'ଣ କରିବା, ଏକ କଢ଼ାଇ ନେଇନେବା। ସେଥିରେ ମୁଁ ପକାଉଛି 2 ଟି ସ୍ପୁନ୍ ପାଖାପାଖି ତେଲ। ସେଥିରେ ମୁଁ ଢାଳୁଛି 1 ଟି ସ୍ପୁନ୍ ଫୁଟଣ ଆଉ ବହୁତ ସାରା ଭୁସଙ୍ଗା ପତ୍ର, ଯାହାଫଳରେ କି ଆମ୍ବ ଖଟାର ଟେଷ୍ଟ ବହୁତ ହି ବଢ଼ିଯିବ। ତାପରେ କ'ଣ କରିବା, ତାକୁ ଟିକେ ଫୁଟିଗଲା ପରେ ଏଠି ମୁଁ ଦେଇଦେଉଛି ଗୋଟେ ରେଡ଼୍ ଚିଲି ଆଉ 1 ଟି ସ୍ପୁନ୍ ପାଖାପାଖି ଗ୍ରେଟେଡ଼ ଅଦା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ପିଆଜ ରସୁଣ ପେଷ୍ଟ ବି ପକାଇ ପାରିବେ। ତ ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ଯାହାଫଳରେ କି ସମସ୍ତେ ଖାଇପାରିବେ। ତ ଟିକେ 2ରୁ 3 ମିନିଟ୍ ଯାଏଁ ଆମେ ତାକୁ ଭଲ ଭାବରେ ଭାଜି ନେବା। ତାପରେ କ'ଣ କରିବା, ଏଥିରେ ମୁଁ ଦେଉଛି ଗୁଡ଼। ଗୁଡ଼ ବଦଳରେ ଆପଣ ଦେଇପାରିବେ ଏଠି ଚିନି, ମୁଁ କିନ୍ତୁ ଏଠି ଗୁଡ଼ ନେଉଛି। ଗୁଡ଼ ମୁଁ ନେଇଛି 1/3 କପ୍। ତାକୁ ଆମେ ଲୋ ଫ୍ଲେମ୍ରେ ମେଲ୍ଟ କରିନେବା ଭଲ ଭାବରେ। ଯଦି ପିଆଜ ରସୁଣରେ କରୁଛନ୍ତି ତ ଏଠି ଚିନିର ମାତ୍ରା କମ୍ କରିପାରିବେ। ତାପରେ ଏଇଭଳି ଭାବରେ ଯେତେବେଳେ ଗୁଡ଼ଟା ମେଲ୍ଟ ହେଇଯିବ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, 1 ଟି ସ୍ପୁନ୍ ହଳଦୀ powder, 2 tea spoon Kashmiri red chilli powder, ଯାହାଫଳରେ କି ଆମ୍ବ ଖଟାର କଲର୍ ବହୁତ ବଢ଼ିଆ ଆସିବ। ତାପରେ ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ମିକ୍ସ ହେଇଗଲା ପରେ ଆମେ ଏଠି ଢାଳିଦେବା ଆମର ଆମ୍ବ ପ୍ୟୁରି ଯେଉଁ ଏବେ ବନେଇଥିଲେ। ତାପରେ କ'ଣ କରିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ଏଇ ଷ୍ଟେଜ୍ରେ ଲୋ କରିନେବେ। ଭଲ ଭାବରେ ମିକ୍ସ କରନ୍ତୁ। ଦେଖନ୍ତୁ, ଆମେ କିଛି ବି ମସଲା ପକେଇନି, କିନ୍ତୁ ଗ୍ରେଭି ଭଳିଆ ମସଲା ତିଆରି ହେଇଛି। ଆଉ ଆମ୍ବରେ ମିକ୍ସ କରିନେବେ ଭଲ ଭାବରେ। ତାପରେ ଏକ ଫୁଟିଲା ପରେ, ଗୋଟେ ବଏଲ୍ ପରେ ଏଠି ମୁଁ ଟିକେ କିସମିସ୍ ପକାଉଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଏଥିରେ ଆମେ ଢାଳିବା ସିକ୍ରେଟ୍ ମସଲା, ଯେଉଁଟାକି ହେଉଛି 1 ଟି ସ୍ପୁନ୍ ସୌମ୍ପ ପାଉଡ଼ର, ମାନେ ହେଉଛି ପାନମହୁରି ପାଉଡ଼ର, ହାଫ୍ ଟି ସ୍ପୁନ୍ ପାଖାପାଖି ଆମେ ଏଠି ମେଥି ପାଉଡ଼ର ପକାଇବା। ଏଇ ଦୁଇଟା ପାଉଡ଼ରକୁ ନିଶ୍ଚୟ ପକାଇବେ, କାହିଁକିନା ଏଇ ପାଉଡ଼ରରେ ହିଁ ବହୁତ ହି ଟେଷ୍ଟି ଲାଗେ ଆମ୍ବ ଖଟା। ଜରୁର ଟ୍ରାଏ କରିବେ। ତାପରେ ଏଠି ଲାଷ୍ଟରେ ଢାଳିବା ଆମେ କସୁରୀ ମେଥି 1 ଟି ସ୍ପୁନ୍ ପାଖାପାଖି। ତାପରେ ସର୍ଭ କରିନେବା। ଆପଣ ଚାହିଁଲେ ୟାକୁ ଗରମ ଗରମ ବି ଖାଇପାରିବେ, ନହେଲେ ଥଣ୍ଡା କରି ବି ଖାଇପାରିବେ। ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ଚଟପଟା ଆମ୍ବ ଖଟାର ରେସିପି ତିଆରି ହେଇଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ thank you so much. Video ଭଲ ଲାଗିଲେ ଲାଇକ୍ କରିପାରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନେବେ, ଯାହାଫଳରେ ମୋର ସବୁଯାକ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଆଉ କମେଣ୍ଟ କରିବାକୁ ଭୁଲିବାନି ରେସିପି କେମିତି ଲାଗିଲା।